ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ରାଜ୍ୟର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଇଭିଏସ୍ର କିଛି କୋଶ୍ଚିନ୍ ଆଣିଛୁ, ଡିଟେଲ୍ ଡିସ୍କସନ୍ କରିବୁ। ତେଣୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଏହି ଭିଡ଼ିଓରେ ଆମେ ଗୋଟେ ଟାର୍ଗେଟ୍ ରଖିଛୁ, ଯେଉଁ ଟାର୍ଗେଟଟି ହେଉଛି, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରିବେ ଏବଂ ବହୁତ ସାରା ଛାତ୍ରଛାତ୍ରୀ ଏହି ଭିଡ଼ିଓଟିକୁ ଦେଖିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଆମେ ଲଗାତାର ଆପଣମାନଙ୍କୁ ଇଭିଏସ୍ର ଏଇଭଳି କୋଶ୍ଚିନ୍ ଡିସ୍କସନ୍ କରିବୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଯଦି ଆପଣମାନେ ସେୟାର ବହୁମାତ୍ରାରେ କରିବେ ଏବଂ ବହୁତ ସାରା ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓ ସହିତ ଏନଗେଜ୍ କରିବେ ନିଜର ସାଙ୍ଗସାଥିମାନଙ୍କୁ, ତାହେଲେ ଆମେ ଆଗାମୀ ଦିନମାନଙ୍କରେ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଇଭିଏସ୍ର ଅନଲାଇନ୍ MCQ class provide କରିବୁ। ତେଣୁ ଭିଡ଼ିଓଟି ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣମାନେ କେତେ ମାତ୍ରାରେ ସେୟାର କରୁଛନ୍ତି ଏବଂ ଚ୍ୟାନେଲଟିକୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣମାନଙ୍କର ସବସ୍କ୍ରାଇବ୍, ଲାଇକ୍, ସେୟାର ଆମକୁ ମୋଟିଭେଟ୍ କରିଥାଏ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ସମୟ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ଟି ରହିଛି, the objectives of environmental study is. A ରହିଛି raise is consciousness about environment conditions, B ରହିଛି to teach environmentally appropriate behaviour, C ରହିଛି create an environmental ethic sensitive society, D ରହିଛି ଅଲ୍ ଅଫ୍ the above. ତେଣୁ ଏହାର କରେକ୍ଟ ଆନ୍ସର୍ ଆପଣମାନଙ୍କର ହେବ ଡି ହେବ କରେକ୍ଟ ଆନ୍ସର୍। କ'ଣ ରହିବ ନା ଏ ସବୁ ଦରକାର ଏନଭାରମେଣ୍ଟାଲ ଷ୍ଟଡି ପାଇଁ, ତେଣୁ ଡି ହେବ କରେକ୍ଟ ଆନ୍ସର୍। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Development activity on the hydrosphere cause. A ରହୁଛି ଏୟାର ପଲ୍ୟୁସନ୍, ବି ରହୁଛି ସଏଲ୍ ପଲ୍ୟୁସନ୍, ସି ରହୁଛି ୱାଟର ପଲ୍ୟୁସନ୍, ଡି ହେଉଛି ସଏଲ୍ ଏରୋସନ୍। ତେଣୁ development activity on hydrosphere cause ରହୁଛି ଆପଣମାନଙ୍କର ୱାଟର ପଲ୍ୟୁସନ୍, ତେଣୁ ସି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The basic requirement of human beings are provided by. କିଏ ବେସିକ୍ ରିକ୍ୱାରମେଣ୍ଟ ପ୍ରୋଭାଇଡ଼ କରୁଛି ହ୍ୟୁମାନ୍କୁ? ଏରେ ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ୍, ବିରେ ହେଉଛି ଏଗ୍ରିକଲଚର, ସିରେ ହେଉଛି ନେଚର, ଡିରେ ହେଉଛି ଅର୍ବାନାଇଜେସନ୍। ତେଣୁ କିଏ ପ୍ରୋଭାଇଡ଼ କରୁଛି ନା ଆପଣମାନେ ସମସ୍ତ ଜାଣିଥିବେ, ନେଚର ସବୁ ବେସିକ୍ ରିକ୍ୱାରମେଣ୍ଟ ପ୍ରୋଭାଇଡ଼ କରୁଛି ହ୍ୟୁମାନ୍କୁ, ତେଣୁ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 4, environment is the life support system that include. ଏରେ ହେଉଛି ଏୟାର, ବିରେ ହେଉଛି ୱାଟର, ସିରେ ହେଉଛି ଲ୍ୟାଣ୍ଡ, ଡିରେ ହେଉଛି ଅଲ୍ ଅଫ୍ the above. ତେଣୁ ଏନଭାରମେଣ୍ଟ ଲାଇଫ୍ ସପୋର୍ଟ ଏ ସବୁ ଦରକାର, ତେଣୁ ଏ ସବୁ ଇନକ୍ଲୁଡ଼ କରୁଛି ଏନଭାରମେଣ୍ଟ ସହିତ। ଏୟାର ରହୁଛି, ୱାଟର ରହୁଛି, ଲ୍ୟାଣ୍ଡ ରହୁଛି। ତେଣୁ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କ ଡି ହେବ, ଅଲ୍ ଅଫ୍ the above ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 5, atmosphere consist of 79% nitrogen and 21% oxygen by. A ହେଉଛି ଭଲ୍ୟୁମ୍, ବି ହେଉଛି ୱେଟ୍, ସି ହେଉଛି ଡେନ୍ସିଟି, ଡି ହେଉଛି ଅଲ୍ ଅଫ୍ these. ତେଣୁ atmosphere consist 79% nitrogen and 21% oxygen by, ତେଣୁ ବି ୱେଟ୍ ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 6, the word environment is derived from. Environment ଯେଉଁ ୱାର୍ଡ଼ଟା କେଉଁଠୁ ଆସିଛି? ଏ ହେଉଛି ଗ୍ରୀକ୍, ବି ହେଉଛି ଫ୍ରାନ୍ସ, ସି ହେଉଛି ସ୍ପାନିଶ, ଡି ହେଉଛି ଇଂଲିଶ। ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କର କମନ୍, ଏ କ୍ୱେଶ୍ଚିନ୍ ମଧ୍ୟ ସବୁ ପରୀକ୍ଷାରେ ଆସୁଛି। ତେଣୁ ଏନଭାରମେଣ୍ଟ ଯେଉଁ ୱାର୍ଡ଼ଟା, ଏଇଟା ଫ୍ରାନ୍ସ ଲାଙ୍ଗୁଏଜରୁ ଆସିଛି, ତେଣୁ ବି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ କ'ଣ ରହିଛି? Which among the following is an climatic factor? କେଉଁଟା ଗୋଟେ କ୍ଲିମେଟିକ୍ ଫ୍ୟାକ୍ଟର ରହିଛି? ଏ ହେଉଛି ପ୍ରେସର, ବି ହେଉଛି ହ୍ୟୁମିଡ଼ିଟି, ସି ହେଉଛି ଟେମ୍ପରେଚର, ଡି ହେଉଛି ଅଲ୍ ଅଫ୍ the above. ତେଣୁ ଏହା କେଉଁଟା କ୍ଲିମେଟିକ୍ ଫ୍ୟାକ୍ଟର ରହୁଛି? ତେଣୁ ଏ ସବୁ ରହୁଛି, ପ୍ରେସର, ହ୍ୟୁମିଡ଼ିଟି, ଟେମ୍ପରେଚର, ତେଣୁ ସବୁ ରହୁଛି ଯେହେତୁ ଡି ହେବ, all of the above, D ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। World Environment Day is on? କେବେ ୱାର୍ଲଡ ଏନଭାରମେଣ୍ଟ ଡେ ଆମର ସେଲିବ୍ରେସନ୍ କରାଯାଉଛି ଏଭ୍ରି ଇୟର୍ରେ? ଏ ହେଉଛି 5th of May, ବି ହେଉଛି 5th June, C ହେଉଛି 8th July, D ହେଉଛି 16th July. କେବେ ସେଲିବ୍ରେସନ୍ କରାଯାଉଛି? ଆମର 5 ଜୁନ୍। 5 ଜୁନରେ ପ୍ରତିବର୍ଷ ପରିବେଶ ଦିବସ ପାଳନ କରାଯାଉଛି। ତେଣୁ ବି ହେବ ଏହାର correct answer. Okay, question number 9 ରହିଛି, the adverse effect of modern agriculture is? ଏ ହେଉଛି ୱାଟର ପଲ୍ୟୁସନ୍, ବି ହେଉଛି ସଏଲ୍ ଡିଗ୍ରେଡେସନ୍, ସି ରହିଛି ୱାଟର ଲଗିଂ, ଡି ହେଉଛି ଅଲ୍ ଅଫ୍ the above. ତେଣୁ ଏଗ୍ରିକଲଚରରେ ଯେଉଁ ଆଡଭର୍ସ ଦେଖାଯାଉଛି, ସେଟା ମୁଖ୍ୟତଃ ସଏଲ୍ ଡିଗ୍ରେଡେସନ୍ ଯୋଗୁଁ ହେଉଛି। ତେଣୁ ବି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Soil erosion ରିମୁଭ୍ସ surface soil which contains? ଏ ହେଉଛି ଅର୍ଗାନିକ୍ ମ୍ୟାଟର, ବି ହେଉଛି ପ୍ଲାଣ୍ଟ ନ୍ୟୁଟ୍ରିଏଣ୍ଟସ୍, ସି ହେଉଛି both A and B, D ହେଉଛି ନନ୍ ଅଫ୍ the above. ତେଣୁ ଯେଉଁଟା ସଏଲ୍ ଏରୋସନ୍ ଆମେ ରିମୁଭ୍ କରିବା ସର୍ଫେସ୍କୁ, ସେଥିପାଇଁ ଆମର ଅର୍ଗାନିକ୍ ମ୍ୟାଟର ଦରକାର। ତେଣୁ ଏ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 11, primary source of energy in a food web is? କେଉଁଟା ପ୍ରାଇମେରୀ ସୋର୍ସ ଫୁଡ଼୍ ୱେବ୍ର? ଏ ହେଉଛି ଗ୍ରୀନ୍ ପ୍ଲାଣ୍ଟ, ବି ହେଉଛି ସନ୍, ସି ହେଉଛି ନାଇଟ୍ରୋଜେନିକ୍ ନ୍ୟୁଟ୍ରିଏଣ୍ଟସ୍, ଡି ହେଉଛି ଆନିମଲ୍। ତେଣୁ ଆମେ ଜାଣିଛେ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ତେଣୁ ପ୍ରାଇମେରୀ ସୋର୍ସ ଏନର୍ଜି ଫୁଡ଼ର ହେଉଛି କେଉଁଟା? ଆମର ସନ୍ ହେଉଛି ରାଇଟ୍ ଆନ୍ସର୍। ବି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 12, energy flow in a ecosystem is? Energy ଯେତେବେଳେ ଇକୋସିଷ୍ଟମ୍ରେ ଫ୍ଲୋ ହେଉଛି, ତାହା କିଭଳି ଫ୍ଲୋ ହେଉଛି, କେଉଁ ଡିରେକ୍ସନାଲରେ ଫ୍ଲୋ ହେଉଛି? ଏ ହେଉଛି ବାୟୋ ଡିରେକ୍ସନାଲ, ବି ହେଉଛି ୟୁନିଡିରେକ୍ସନାଲ, ସି ହେଉଛି ମଲ୍ଟି ଡିରେକ୍ସନାଲ, ଡି ହେଉଛି ଅଲରାଉଣ୍ଡସ୍। ତେଣୁ ସେ କେଉଁ ଇଏରେ ଇଏ ହେଉଛି? ଏଇଟା ମଲ୍ଟି ଡିରେକ୍ସନାଲରେ ଇଏରେ ଇକୋସିଷ୍ଟମ୍ରେ ଏନର୍ଜି ଫ୍ଲୋ ହେଉଛି, ହେଲା। ତେଣୁ ଏହାର ସି ହେବ କରେକ୍ଟ ଆନ୍ସର୍। ଓକେ, 12 C correct answer. Number 13, a product of photosynthesis is? ଫଟୋସିନ୍ଥେସିସ୍ଟା କାହାର ପ୍ରଡ଼କ୍ଟ? ଏ ହେଉଛି କାର୍ବନ ଡାଇଅକ୍ସାଇଡ଼, ବି ହେଉଛି ୱାଟର, ସି ହେଉଛି ଅକ୍ସିଜେନ୍, ଡି ହେଉଛି କ୍ଲୋରୋଫିଲ୍। ତେଣୁ କାହାର ଫଟୋସିନ୍ଥେସିସ୍ଟା ପ୍ରଡ଼କ୍ଟ ହେଉଛି? ଏଟା ହେଉଛି ଗୋଟେ ଅକ୍ସିଜେନ୍ର ପ୍ରଡ଼କ୍ଟ। ତେଣୁ ସି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟକୁ ଯିବା। Biogas contains mainly? Biogas କାହା ସହିତ କଣ୍ଟେନ୍? ଏ ହେଉଛି ମିଥେନ୍, ବି ହେଉଛି ପ୍ରୋପେନ୍, ସି ହେଉଛି ବ୍ୟୁଟେନ୍, ଡି ହେଉଛି କାର୍ବନ ଡାଇଅକ୍ସାଇଡ଼। ତେଣୁ ବାୟୋଗ୍ୟାସଟା ମେନଲି ମିଥେନ୍ ସହିତ ଜଡ଼ିତ। ତେଣୁ ମିଥେନ୍ ଏ ହେବ କରେକ୍ଟ ଆନ୍ସର୍। ଓକେ, ଆଜିର ନେକ୍ସଟ କ୍ୱେଶ୍ଚିନ୍ ରହିଛି। ଏ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଦେବେ। କ୍ୱେଶ୍ଚିନ୍ ରହିଛି, the purest form of coal is? କେଉଁଟା କୋଇଲାର ପ୍ୟୁରେଷ୍ଟ ଫର୍ମ? ଆନ୍ଥ୍ରାସାଇଟ୍, ଏ ହେଉଛି ଆନ୍ଥ୍ରାସାଇଟ୍, ବି ହେଉଛି ଲିଗ୍ନାଇଟ୍, ସି ହେଉଛି ପିଟ୍, ଡି ହେଉଛି ବିଟୁମିନ୍। ତେଣୁ ପିଓର କୋଇଲା ଆପଣ କେଉଁଟା କମେଣ୍ଟ ସେକ୍ସନରେ ଜଣାଇବେ। ତେଣୁ ଏ ଭିଡ଼ିଓରେ ଆମେ ଟାର୍ଗେଟ୍ ରଖିଛୁ 1000 ଲାଇକ୍ ଆପଣମାନେ କରିବେ। 1000 ଲାଇକ୍ କଲେ ଆମେ ଆଗାମୀ ଦିନରେ ଏହାର ପାର୍ଟ 2 ଭିଡ଼ିଓ ଆଣିବୁ ଏବଂ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରିବେ। ଚ୍ୟାନେଲଟିକୁ ବହୁମାତ୍ରାରେ ସେୟାର କଲେ, ଆପଣମାନେ ଆମକୁ ମୋଟିଭେଟ୍ କଲେ, ଆମେ ଆଗାମୀ ଦିନରେ ଇଭିଏସ୍ର କଣ୍ଟିନ୍ୟୁ MCQ class ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁ ଆପଣମାନେ ଆପଣମାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ସେୟାର କରିବା, ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ଆପଣ କରନ୍ତୁ। ଆମେ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କ୍ଲାସ୍ ପ୍ରୋଭାଇଡ଼ କରିବୁ। ତେଣୁ 1000 ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କଲେ ଆମେ ପାର୍ଟ 2 ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନ୍ ଯେଉଁ ରହିଛି ତା ଦେହରେ ଆପଣମାନେ ନିଜର ରାୟ ଦିଅନ୍ତୁ।
ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।